ଏବେ ଭାରତରେ ପୁଞ୍ଜିନିବେଶ କରିବାର ସବୁଠୁ ଭଲ ସମୟ। Ease of doing, ease of living ବଢ଼ିଛି। ଆଜି ଏପରି କିଛି ଢଙ୍ଗରେ ବ୍ୟାଙ୍କକରେ ଟ୍ରେଡ୍ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏସିଆର କିଛି ବିଶିଷ୍ଟ ବ୍ୟବସାୟୀଙ୍କୁ ନେଇ ଟ୍ରେଡ୍ ସମ୍ମିଳନୀ ଆୟୋଜିତ ହୋଇଛି, ଯେଉଁଠି ମୋଦି ଭାରତୀୟ ଅର୍ଥନୀତିକୁ 5 ଟ୍ରିଲିୟନରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର। Sawasdee Krop.
ବିଗତ 5 ବର୍ଷ ମଧ୍ୟରେ ଦେଶରେ ଆର୍ଥିକ ବିକାଶ ହୋଇଛି। ଏହାକୁ ଆଗାମୀ ଦିନରେ ଜାରି ରଖିବାକୁ ବ୍ୟବସାୟୀଙ୍କୁ ବିଶ୍ୱାସ ଜନ୍ମାଇଛନ୍ତି ମୋଦି। ଏହା ପୂର୍ବରୁ ସାୱାସଦି ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ।
We have gathered here to celebrate.
Prime Minister of India, Shri Narendra Modi, to address us.
ଏ ଅବସରରେ ସେ ଥାଇଲାଣ୍ଡର କଳା, ସଂସ୍କୃତି, ଖାଦ୍ୟପେୟରେ ଭାରତୀୟ ଛାପ ରହିଛି ବୋଲି କହିବା ସହିତ ଭାରତୀୟ ସଂସ୍କୃତିକୁ ଥାଇଲାଣ୍ଡର ସଂସ୍କୃତି ସହିତ ଯୋଡ଼ିଥିଲେ। 3 ଦିନିଆ ଥାଇଲାଣ୍ଡ ଗସ୍ତ ଅବସରରେ ସେ 16ତମ ଆସିଆନ ଇଣ୍ଡିଆ ଶିଖର ସମ୍ମିଳନୀ, 14ତମ ଇଷ୍ଟ ଏସିଆ ଶିଖର ସମ୍ମିଳନୀରେ ଯୋଗଦେବେ।
साथियों, पूरी दुनिया ने, I say this with full confidence, this is the best time to be in India. In today's India, many things are rising and many are falling. Ease of doing business is rising and so is ease of living. FDI is rising, transformative changes are arising due to ambitious missions undertaken. DBT has ended the culture of middleman. DBT has saved over $20 billion so far.